ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 22ରେ ହେବ ଇଣ୍ଡିଆ ଇଣ୍ଡିଜ୍ ୱାନ୍ ଡେ। ଆଗରୁ ମ୍ୟାଚ୍ ନେଇ ଯେଉଁ ଅନିଶ୍ଚିତତା ଦେଖାଦେଇଥିଲା, ତାହା ଦୂର ହୋଇ ମ୍ୟାଚ୍ ହେବ ବୋଲି ପୁରା ସ୍ପଷ୍ଟ ହୋଇଛି। ସୁରକ୍ଷା ବନ୍ଦୋବସ୍ତ ପାଇଁ ପୋଲିସ କମିଶନରଙ୍କ ସହ ଓସିଏ ସମ୍ପାଦକ ଆଲୋଚନା କରିଛନ୍ତି। ଡିସେମ୍ବର 19 ତାରିଖରେ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଉଭୟ ଟିମ୍କୁ ଭୁବନେଶ୍ୱରର ଏକ ହୋଟେଲରେ ରଖାଯିବ। ଏହି ସମୟରେ ହୋଟେଲରେ ସୁରକ୍ଷା ବ୍ୟବସ୍ଥା ସହ ଖେଳାଳିଙ୍କୁ କଟକ ଷ୍ଟାଡିୟମକୁ ନେବା ପାଇଁ କିପରି ବ୍ୟବସ୍ଥା କରାଯିବ, ସେ ନେଇ ଆଲୋଚନା ହୋଇଛି। ମ୍ୟାଚ୍ ବେଳେ ଷ୍ଟାଡିୟମ ଭିତରକୁ ଖାଦ୍ୟ ପୁଡ଼ିଆ, ପାଣି ବୋତଲ ଏବଂ ହେଲମେଟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯିବ। ମ୍ୟାଚ୍ ପାଇଁ ଡିସେମ୍ବର 5 ତାରିଖରୁ ଅନଲାଇନରେ ଟିକେଟ୍ ମିଳିବ। ସେହିପରି 19 ତାରିଖରୁ କାଉଣ୍ଟରରେ ଟିକେଟ୍ ମିଳିବ। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏହି ମ୍ୟାଚ୍ ଉପରେ ତ ସମସ୍ତଙ୍କର ନଜର ରହିଛି। ସୁରକ୍ଷା ବ୍ୟବସ୍ଥା ପୁରାପୁରି କିଭଳି ରହିବ? ଯେହେତୁ ଆଜି କମିଶନରେଟ୍ ପୋଲିସ ସହିତ ଆଲୋଚନା ହୋଇଛି ଓସିଏ ସମ୍ପାଦକଙ୍କର, ପୁରାପୁରି ମ୍ୟାଚ୍ର ସୁରକ୍ଷା ବ୍ୟବସ୍ଥା କିଭଳି ରହିବ?
ଦେଖନ୍ତୁ, ଏଇ ଯେଉଁ ପୁରା ଶୃଙ୍ଖଳାର ଯେଉଁ ଥାର୍ଡ଼ ମ୍ୟାଚ୍ଟି ରହିବ, ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆର ତୃତୀୟ ମ୍ୟାଚ୍ଟି ହେବ, କଟକ ବାରବାଟୀଠାରେ କରାଯିବ। ଏବଂ ଏଇଟା 2 ବର୍ଷ ପରେ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି, ତେଣୁ ଲୋକଙ୍କ ଭିତରେ ଉତ୍ସାହ ତ ନିହାତି ରହିବ କି ମ୍ୟାଚ୍ ସେମାନେ ଦେଖିବେ। ଏବଂ ଏଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ବା ସମୀକ୍ଷା ବୈଠକ ଆଜି ବସିଥିଲା, ଯେଉଁଥିରେ କମିଶନଙ୍କ ଅଧ୍ୟକ୍ଷତାରେ ଓସିଏର ଅଧିକାରୀମାନେ ଏବଂ ଅଦର ଷ୍ଟେକ୍ ହୋଲ୍ଡରମାନେ ମଧ୍ୟ ସାମିଲ ଥିଲେ। ସେଥିରେ ସୁରକ୍ଷାକୁ ତ ଅଧିକ ଗୁରୁତ୍ୱ ଦିଆଯାଇଛି, କାରଣ ଖେଳାଳି ଆସିବେ, 19 ତାରିଖରେ ଆସି ପହଞ୍ଚିବେ। ଖେଳାଳି ଏୟାରପୋର୍ଟରେ ପହଞ୍ଚିଲା ପରେ ସେଇଠୁ କେମିତି ଯେଉଁ ହୋଟେଲରେ ରହିବେ, ଘରୋଇ ହୋଟେଲରେ, ସେ ହୋଟେଲର ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ସେଇଠି ପହଞ୍ଚିଲା ପରେ ଅଫିସିଆଲ୍ସ ଏବଂ ଟିମ୍ ର ଆରେଞ୍ଜମେଣ୍ଟ ସେଠି କରାଯାଇଛି। ସେଠୁ ପହଞ୍ଚିଲା ପରେ ଯେଉଁ ପ୍ରାକ୍ଟିସ୍ କରିବା ପାଇଁ ଯିବେ, ତାର ସୁରକ୍ଷା ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଗୋଟିଏ ପଟେ ସେମାନଙ୍କର ରହଣି, ସେମାନେ ପହଞ୍ଚିବା ଏବଂ ପ୍ରାକ୍ଟିସ୍ ଆଉ ଷ୍ଟାଡିୟମରେ ଯେଉଁଦିନ ମ୍ୟାଚ୍ ହେବ, ଏ ପୁରା ବ୍ୟବସ୍ଥାକୁ ଗୋଟେ ସୁରକ୍ଷିତ ଢଙ୍ଗରେ କରାଯାଇଛି। ପୋଲିସ କମିଶନରଙ୍କ ସିଧାସଳଖ କହିବା କଥା ଥିଲା, 40,000 ଟୋଟାଲ ଟିକେଟ୍ କରାଯିବ। 5 ତାରିଖ, ଡିସେମ୍ବର 5ରୁ ଅନଲାଇନ୍ ଟିକେଟ୍ ହେବ ଏବଂ 19 ତାରିଖରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏଥରକ ଅଧିକ ଟିକେଟ୍ କରାଯିବା ପାଇଁ ଯୋଜନା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ବିଗତ ବର୍ଷରେ ଗୋଟେ ଅନୁଭୂତି ହେଇଥିଲା, ଥାର୍ଡ଼ ପାର୍ଟିକୁ ଯେଉଁ ଟିକେଟ୍ ଦିଆଯାଇଥିଲା ତିଆରି କରିବା ପାଇଁ, ସେଥିରେ ଜାଲ ଟିକେଟ୍ ଆସିଥିଲା, ସାମ୍ନାକୁ ଆସିଥିଲା। ତେଣୁ ଏଥରକ ଜାଲ ଟିକେଟ୍ ଯେମିତି ନ ହେବ, ଡୁପ୍ଲିକେଟ୍ ଟିକେଟ୍ ନ ହେବ, ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଟିକେଟ୍ରେ ଏଥରକ GST 18% ଲାଗିବ ବୋଲି ଓସିଏ ସମ୍ପାଦକ କହିଛନ୍ତି। ବଡ଼ କଥା ହେଉଛି କି ଖେଳାଳିମାନେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ସ୍ପେକ୍ଟେଟରମାନଙ୍କ ପାଇଁ କିଛି କଟକଣା ମଧ୍ୟ କରାଯାଇଛି, ଯେମିତିକି ସେମାନେ କ'ଣ ନେବେ, କ'ଣ ନେବେ ନାହିଁ। ସେମାନେ ଗଲେ, ଏଣ୍ଟ୍ରି କଲାବେଳେ ପାଣି ବୋଟଲ, ଖାଦ୍ୟ ପୁଡ଼ିଆ ଏସବୁ ଜିନିଷ ବାରଣ କରାଯାଇଛି। 3 ବର୍ଷରୁ ଅଧିକ ଯଦି ପିଲା ହେଇଥିବ, ତା ପାଇଁ ଟିକେଟ୍ ମଧ୍ୟ ଲାଗିବ। ଏବଂ ଖେଳାଳିମାନେ ଖେଳ ବେଳେ ଯେମିତି ଖେଳାଳିଙ୍କୁ ଟିଜିଂ କରିବେନି, କୌଣସି ପ୍ରକାର ଆପତ୍ତିଜନକ ମନ୍ତବ୍ୟ ଦେବେ ନାହିଁ, ଏଭଳି ଘର। ଏବଂ ଖେଳର ଅନ୍ତିମ ପର୍ଯ୍ୟାୟରେ କିଏ ହାର କିମ୍ବା ଜିତ୍ ଯାହା ବି ହଉ, କୌଣସି ପ୍ରକାର କାଳ ଅପ୍ରୀତିକର ଘଟଣା ଘଟିବେ, ତା ଉପରେ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ପୁରା ଏଣ୍ଟାୟାର ସିଷ୍ଟମ୍ ଯେହେତୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ସ୍ପେକ୍ଟାଟର ମାନେ ଭିତରେ ରହିବେ, ତେଣୁ ସେମାନଙ୍କ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ପାଣିଠୁ ଆରମ୍ଭ କରି ଅନେକ ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବରେ ଏଥରକ ୱାନ୍ ଡେ ଯେଉଁ ହେବ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ଭିତରେ, ତାକୁ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଦୁଇ କମିଶନରେଟ୍ର ଦ୍ୱୈତନଗର ଦୁଇ ଡିସିପି ପୁରା ଇନଚାର୍ଜ ରହିବେ, ତା ସହିତ ଟ୍ରାଫିକ୍ର ଦାୟିତ୍ୱ ନେବେ, ଡିସିପି ଟ୍ରାଫିକ୍ ରହିବେ। ତେଣୁ ଏ ଖେଳାଳିଙ୍କର ପହଞ୍ଚିବା, ପ୍ରାକ୍ଟିସ୍, ମ୍ୟାଚ୍ ଦିନ ଏସବୁ ପାଇଁ ଗୋଟେ ଲେଆଉଟ୍ ପ୍ରସ୍ତୁତ କରାଯାଇଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ।
ଯେପରି କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ, ସେଥିପ୍ରତି ପୁରାପୁରି ଧ୍ୟାନ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ। ଆଲୋକ ମହାନ୍ତି ଆମ ସହିତ ରହିଥିଲା, ଆମ ପ୍ରତିନିଧି।